ମହାନଦୀର ବନ୍ୟା ଜଳ ମୁଣ୍ଡୁଳି ପାର ହେବା ପରେ ତଳିଆ ଅଞ୍ଚଳରେ ବନ୍ୟା। ଆଜି ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ସମୁଦ୍ରରେ ମିଶିବ ବନ୍ୟା ଜଳ। ଏସ୍ଆର୍ସି କହିଲେ, ଆଉ କିଛି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପାଣି ଘେରରେ 257ଟି ଗାଁ। 49 ବ୍ଲକର 1300ରୁ ଅଧିକ ଗାଁ ଜଳବନ୍ଦୀ। 10 ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ହୀରାକୁଦର 40ଟି ଗେଟ୍ ଖୋଲାଯିବା ପରେ 10 ଜିଲ୍ଲାକୁ ଆଲର୍ଟ। ଜିରୋ କାଜୁଆଲିଟି ଓ ଯୋଗାଯୋଗ ବିଚ୍ଛିନ୍ନ ନ ହେବା ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱାରୋପ। ପ୍ରଭାବିତ ଜିଲ୍ଲାରେ 9ଟି ଓଡ୍ରାଫ୍, 9ଟି ଏନ୍ଡିଆର୍ଏଫ୍ ସହ 44ଟି ଅଗ୍ନିଶମ ବାହିନୀ ମୁତୟନ। 7 ଦିନ ଯାଏଁ ସରକାରୀ ଛୁଟି ବାତିଲ। ବନ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ସହ ସ୍କୁଲ ଘରକୁ ପ୍ରସ୍ତୁତ ରଖିବାକୁ ନିଆଯାଇଛି ପଦକ୍ଷେପ। ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକରେ 2 ଦିନ ପାଇଁ ସ୍କୁଲ ବନ୍ଦ। 9 ଘଣ୍ଟାର ନନଷ୍ଟପ୍ ରେସ୍କ୍ୟୁ ଅପରେସନ। ପାଣି ଘେରରୁ ଉଦ୍ଧାର ହେଲେ କଟକ ଗତିରାଉତ ପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ। ବିଳମ୍ବିତ ରାତି ଯାଏଁ ଚାଲିଥିଲା ଉଦ୍ଧାର କାର୍ଯ୍ୟ। କଟକ ବାଙ୍କୀରେ ପଶିଲା ପାଣି, ବୁଡ଼ିଲା ଗାଁ ଗଣ୍ଡା, ଘରଦ୍ୱାର ଉଜୁଡ଼ିଲା ଚାଷ। ରାସ୍ତା ଉପରେ ଛାତିଏ ଉଚ୍ଚର ପାଣି, ଭୋକ ଉପାସରେ ହଜାର ହଜାର ଲୋକ। ଆସନ୍ତା 19ରୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବା ସମ୍ଭାବନା। ରାଜ୍ୟରେ ଆହୁରି ବର୍ଷିବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଲଦାଖରେ ଶତ୍ରୁକୁ ଜବାବ ଦେବା ପାଇଁ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବହୁ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ ବିଭାଗୀୟ ମନ୍ତ୍ରୀ ରାଜନାଥ ସିଂ। ଅସ୍ତ୍ରଶସ୍ତ୍ରଗୁଡ଼ିକ ସେନାର ଦକ୍ଷତା ବୃଦ୍ଧି କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ରାଜନାଥ। ଗୋଷ୍ଠୀ ସଂଘର୍ଷ ଲାଗି ପୁଣି କର୍ଣ୍ଣାଟକରେ ଅଶାନ୍ତ। ପୋଷ୍ଟର ବିବାଦକୁ ନେଇ ଶିବମୋଗାରେ ଉତ୍ତେଜନା। ପରିସ୍ଥିତିକୁ ନିୟନ୍ତ୍ରଣ ଲାଗି 144 ଧାରା ଜାରି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ନିଲମ୍ବନ କଲା ଫିଫା। ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଯୋଗୁଁ ପଦକ୍ଷେପ ନେଲା ଫିଫା। ମହିଳା ଅଣ୍ଡର 17 ବିଶ୍ୱକପ୍ ହେବା ନେଇ ଆଶଙ୍କା।